ସୁନ୍ଦରଗଡ଼ରୁ ହଟିଲା 163 ଧାରା। ବିଏନ୍ଏସ୍ 163 ଧାରା ଯାହା ଲାଗିଥିଲା ତାହା ହଟିଯାଇଛି ସୁନ୍ଦରଗଡ଼ରୁ। ଗୋଷ୍ଠୀ ସଂଘର୍ଷ ଘଟଣାରେ ଏ ଧାରା ଲାଗିଥିଲା ଏବଂ ସେଠି ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା। ସେଥିପାଇଁ ସହରରେ କଟକଣା ଲାଗିଥିଲା, ଇଣ୍ଟରନେଟ୍ କଟକଣା ବି ଲାଗିଥିଲା, କିନ୍ତୁ ଏସବୁକୁ ବର୍ତ୍ତମାନ ସମୟରେ ହଟାଇ ଦିଆଯାଇଛି। ଆଜି ଅପରାହ୍ନ 3ଟା ଯାଏ ଲାଗିଥିଲା 163 ବିଏନ୍ଏସ୍ର ଧାରା, ଯାହା ହଟିଯାଇଛି। ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ସେବା ଉପରେ ମଧ୍ୟ କଟକଣା ରହିଛି। ଇଏ ସୁନ୍ଦରଗଡ଼ରୁ ଆପଣ ଚିତ୍ର ଦେଖୁଛନ୍ତି। ଶାନ୍ତି କମିଟିର ବୈଠକ ବସିଥିଲା ଏବଂ ବୈଠକ ପରେ ଏ 163 ଧାରାକୁ ହଟାଇ ଦିଆଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିବା ଇଣ୍ଟରନେଟ୍ କଟକଣାକୁ ବି ହଟାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଢେଲାପଥର ମାଡ଼ରେ ପୁଲିସର 4 କର୍ମଚାରୀଙ୍କ ସମେତ ଉଭୟ ପକ୍ଷର 8 ଜଣ ଆହତ ହୋଇଥିଲେ ଏବଂ ଇଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଯେହେତୁ ଉତ୍ତେଜନା ଲାଗି ରହିଥିଲା, ତାକୁ ନେଇ ପ୍ରଶାସନ ପୁଲିସ ଇଏ ପଦକ୍ଷେପ ନେଇଥିଲା। ବିଏନ୍ଏସ୍ 163 ଧାରା ସେଠି ଲାଗୁ କରାଯାଇଥିଲା। ପୁରା ସୁରକ୍ଷା ବଳରେ ସ୍ଥାନୀୟ ଅଞ୍ଚଳ ରହିଥିଲା ଏବଂ ଆଜି ଶାନ୍ତି କମିଟିର ବୈଠକ ପରେ 163 ଧାରା ଉଠାଇବା ପାଇଁ ପୁଲିସ ନିଷ୍ପତ୍ତି ନେଇଛି ଏବଂ ଯେଉଁ ଇଣ୍ଟରନେଟ୍ କଟକଣା ଲାଗିଥିଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ତାକୁ ମଧ୍ୟ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଗତକାଲିର ଘଟଣା, ଗତକାଲି ଢେଲାପଥର ମାଡ଼ରେ ପୁଲିସର 4 କର୍ମଚାରୀଙ୍କ ସମେତ ଉଭୟ ପକ୍ଷର 8 ଜଣ ଆହତ ହୋଇଥିଲେ। ଏଭଳି ଏକ ସଂଘର୍ଷ ଘଟିଥିଲା ଏବଂ ତାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହାପରେ ଯଦି ଆପଣ ଦେଖିବେ ତାହେଲେ କଟକଣା ଲଗାଯାଇଥିଲା। ଇଣ୍ଟରନେଟ୍ କଟକଣା ସମେତ 163 ଧାରା ମଧ୍ୟ ବିଏନ୍ଏସ୍ର ଜାରି କରାଯାଇଥିଲା ଏବଂ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ଯାହା ରହିଥିଲା, ଯାହାକୁ ହଟାଇ ଦିଆଯାଇଛି ଏବଂ ସନ୍ଧ୍ୟା 6ଟା ଯାଏ ଯେଉଁ ଇଣ୍ଟରନେଟ୍ ସେବା କଟକଣା ରହିଛି, ତାକୁ ମଧ୍ୟ ହଟାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଶାନ୍ତି କମିଟିର ବୈଠକ ବସିଥିଲା ଏବଂ ଶାନ୍ତି କମିଟିର ବୈଠକ ବସି ସମାଧାନର ସୂତ୍ର ବାହାରିଛି, ସେଥିପାଇଁ ଏଭଳି କିଛି ପଦକ୍ଷେପ ପ୍ରଶାସନ ନେଇଛି। ଯେଉଁ କଟକଣା ଲାଗିଥିଲା, ସେ କଟକଣାକୁ ହଟାଇ ଦିଆଯାଇଛି। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଦେବାଶିଷ, ବର୍ତ୍ତମାନ 163 ଧାରା ଉଠିଛି ଏବଂ ଇଣ୍ଟରନେଟ୍ କଟକଣାକୁ ମଧ୍ୟ ଉଠାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ସ୍ଥିତି ଏବେ ସ୍ୱାଭାବିକ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ନିହାତି ଭାବରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଥିଲା। ଯାହା ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା କୁହାଯାଉଛି, ଯେତେବେଳେ ଶାନ୍ତି କମିଟି ବୈଠକ ବସିଲା ଏବଂ ଶାନ୍ତି କମିଟି ବୈଠକରେ ଯେତେବେଳେ ନିଷ୍କର୍ଷ ବାହାରିଲା କି ଏଇ ଯୋଉ କଟକଣା ରହିଛି, ତାହା ଧୀରେ ଧୀରେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇ ଆସିଛି ସମ୍ପୂର୍ଣ୍ଣ ଭାବରେ। କାହିଁକି ଦେଖନ୍ତୁ, 24 ଘଣ୍ଟା ବିତିଗଲାଣି। 24 ଘଣ୍ଟା ବିତିବା ପରେ ଯେତେବେଳେ ସ୍ଥିତିରେ ସ୍ୱାଭାବିକତା ଆସିଛି, ସେତେବେଳେ ପୁରା ସୁନ୍ଦରଗଡ଼ ଶାନ୍ତ ଅବସ୍ଥାରେ ରହିଛି। ସେଥିପାଇଁ ଯୋଉ କମିଟିରେ ବୈଠକରେ ରହିଥିଲେ, ଏ ସ୍ୱେଚ୍ଛାସେବୀ କଥା କୁହନ୍ତୁ କି ବରିଷ୍ଠ ନାଗରିକ ମାନଙ୍କ କଥା କୁହନ୍ତୁ କି ରାଜନେତା ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ଜିନିଷ ଥିଲା, ଯେହେତୁ ସ୍ଥିତି ସ୍ୱାଭାବିକ ଆସିଛି, ସେଥିପାଇଁ ଏଇ କଟକଣାକୁ ଉଠାଇ ଦିଆଯାଉ। ତ ନିହାତି ଭାବରେ ବୈଠକ ପରେ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି କି ଯୋଉ ବିଏନ୍ଏସ୍ 163 ରହିଥିଲା, ତାକୁ ବର୍ତ୍ତମାନ ଆଜି 6ଟା ପରେ ଉଠାଇ ଦିଆଯିବ ଏବଂ ତା ସହିତ ଯୋଉ ଇଣ୍ଟରନେଟ କଟକଣା ରହିଥିଲା, ଇଣ୍ଟରନେଟ ପାଖାପାଖି 24 ଘଣ୍ଟା ପାଇଁ ଇଣ୍ଟରନେଟକୁ ବନ୍ଦ କରାଯାଇଥିଲା, ସେ କଟକଣା ମଧ୍ୟ ଇଣ୍ଟରନେଟ ଆଉ 6ଟା ପରେ ଲୋକେ ଇଣ୍ଟରନେଟର ସୁବିଧା ପାଇପାରିବେ। ଏବଂ ଗତକାଲି ଠାରୁ, ଆସନ୍ତାକାଲି ଠାରୁ ଯେଭଳି ଭାବରେ ସ୍କୁଲ କଲେଜ ତାହା ସମସ୍ତ ଜିନିଷ ସ୍ୱାଭାବିକ ହବ ଏବଂ ଏଇ ନିଷ୍କର୍ଷ ବର୍ତ୍ତମାନ ବାହାରିଛି। କିନ୍ତୁ ଯୋଉ ଫୋର୍ସ ରହିଛନ୍ତି ସୁନ୍ଦରଗଡ଼ରେ ଆଉ ଯୋଉ ସ୍ୱତନ୍ତ୍ର ଅଫିସର ଅଣାଯାଇଛି, ସେମାନଙ୍କର ପେଟ୍ରୋଲିଂ ସହିତ ସେମାନଙ୍କର ମୁତୟନ ମଧ୍ୟ ଜାରି ରହିବ, ଯାହା ଡିଆଇଜି ସୂଚନା ଦେଇଛନ୍ତି। ନିହାତି ଭାବରେ ଆମେ କହିପାରିବା, ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା ଏବଂ ଏଥିରେ 12 ଜଣ ଆହତ ହେଇଥିଲେ, ଯୋଉଥିରେ 4 ଜଣ ପୋଲିସ କର୍ମଚାରୀ ମଧ୍ୟ ଥିଲେ ଏବଂ ପଥର ଠେଙ୍ଗା ମାଡ଼ରେ ଯୋଉ ରିଜେଣ୍ଟ ମାର୍କେଟ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଗତକାଲି ଯଦି ଆମେ କହିବା ତାହେଲେ ଗୋଟେ ଗୋଷ୍ଠୀ ସଂଘର୍ଷ, ବଡ ଧରଣର ଗୋଷ୍ଠୀ ସଂଘର୍ଷ ଦେଖା ଦେଇଥିଲା। ତାପରେ ଏଭଳି କଟକଣା ଲାଗୁ କରିଥିଲା ବାଧ୍ୟ ହେଇକି ଜିଲ୍ଲା ପ୍ରଶାସନ। ପାଖାପାଖି 22 ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲେ। ନିଜେ ଦିନ ତମାମ ରାତି ତମାମ ଏଠି ପଶ୍ଚିମାଞ୍ଚଳ ଡିଆଇଜି ନିଜେ ଏ ଛକରେ ବସିକି ଡ୍ୟୁଟି କରୁଥିଲେ। ଜିଲ୍ଲାପାଳଠୁ ଆରମ୍ଭ କରିକି ତମାମ ଅଧିକାରୀ ସେମାନେ ଏଠି ଏଭଳି ଡ୍ୟୁଟି ଆଜି କରିଛନ୍ତି। ତ ନିହାତି ଭାବରେ ତାପରେ ପରିସ୍ଥିତି ସ୍ୱାଭାବିକ ହେଇଛି ଆଉ ପରିସ୍ଥିତି ସ୍ୱାଭାବିକ ହେଲା ପରେ ବିଏନ୍ଏସ୍ 163 କୁ କୋହଳ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଉଛି ଏବଂ ତାପରେ ଇଣ୍ଟରନେଟ ସେବା ଆଜି 6ଟା, ସନ୍ଧ୍ୟା 6ଟାରୁ ବର୍ତ୍ତମାନ ଇଣ୍ଟରନେଟ ସେବା ଆସିବ ଏବଂ ଲୋକ ତାର ସୁବିଧା ପାଇପାରିବେ। ତା ସହିତ ଯେତେବେଳେ ଆମେ କହିବା କି ଯେତେବେଳେ ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଇଥିଲା, ଏଭଳି ପରିସ୍ଥିତିକୁ ନଜର ରଖି ସ୍କୁଲ କଲେଜ ମଧ୍ୟ କାଲିଠାରୁ ସ୍ୱାଭାବିକ ପରିସ୍ଥିତି ହେବ। ପିଲା ସ୍କୁଲକୁ ଯିବେ, ପାଠ ପଢିବା ପାଇଁ ଯିବେ। ତ ନିହାତି ଭାବରେ ଶାନ୍ତି କମିଟି ବୈଠକ ଯୋଉ ବସିଥିଲା, ସେଥିରେ ଗୋଟିଏ ହିଁ ନିଷ୍କର୍ଷ ବାହାରିଛି। କାହିଁକି ଯେତେବେଳେ ସୁନ୍ଦରଗଡ଼ରେ ସମସ୍ତେ ଗୋଟିଏ ହିଁ ଆଲୋଚନା କରିଥିଲେ ଏବଂ ଗୋଟିଏ ହିଁ ଦାବି କରିଥିଲେ, ଏଇ ଯୋଉ ମଦ ଏବଂ ଡ୍ରଗ୍ସର ଯୋଉ ଅହେତୁକ ଭାବରେ ଏଠି ବିକ୍ରି ଚାଲିଛି, ବେପାର ଚାଲିଛି, ତା ପାଇଁ ଏଭଳି ପରିସ୍ଥିତି ଉପୁଜୁଛି। ଯୁବ ଗୋଷ୍ଠୀ ଆଉ କାହାକୁ ମାନୁନାହାନ୍ତି। ଏଭଳି ପରିସ୍ଥିତି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାର ଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ତାହା ସମସ୍ତଙ୍କର ଦାବି ରହିଥିଲା। ପ୍ରଶାସନ ମଧ୍ୟ ଏଠି ତାକୁ ଉତ୍ତର ଦେଇଛି କି ଅତି ଶୀଘ୍ର ସୁନ୍ଦରଗଡ଼ରୁ ସମ୍ପୂର୍ଣ୍ଣ ଜିନିଷ ବନ୍ଦ କରାଯିବ। କିଭଳି ଭାବରେ ଯୁବପିଢି ଆଉ ଏ ନଶାସକ୍ତ ଅବସ୍ଥାକୁ ଆସିବେ ନାହିଁ, ଏଭଳି କାଣ୍ଡ ଘଟାଇବେ ନାହିଁ, ତା ଉପରେ ମଧ୍ୟ ପ୍ରଶାସନ କହିଛି। କିନ୍ତୁ ସବୁଠାରୁ ବଡ ଅପଡେଟ୍ ରହୁଛି ବର୍ତ୍ତମାନ କି BNS 163 କୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଇଛି ଏବଂ ତାପରେ ସନ୍ଧ୍ୟା 6ଟାରୁ ଇଣ୍ଟରନେଟ ସେବା ସ୍ୱାଭାବିକ ହେବ ଏବଂ ଆସନ୍ତାକାଲିଠାରୁ ସ୍କୁଲ, କଲେଜ, ତମାମ ଜିନିଷ, ଦୋକାନ ବଜାର ସବୁ ସ୍ୱାଭାବିକ ହେବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଓକେ, ତ ସ୍ଥିତି ବର୍ତ୍ତମାନ ପୁରାପୁରି ସ୍ୱାଭାବିକ ଅଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ କବି, ଆମ ସୁନ୍ଦରଗଡ଼ ପ୍ରତିନିଧି, ପୁରା ସ୍ଥିତି କ'ଣ ରହିଛି ତାକୁ ନେଇ ଅଧିକ ସୂଚନା ଦେଉଥିଲେ ଯେ ଗତକାଲି ଯେଉଁ ସ୍ଥିତି ଦେଖାଦେଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି, ଯେଉଁ ଗଣ୍ଡଗୋଳ ହୋଇଥିଲା, ଢେଲାପଥର ମାଡ଼ ହୋଇଥିଲା ଏବଂ ଏହା ସହିତ 4 ପୁଲିସ କର୍ମଚାରୀ ମଧ୍ୟ ଏଥିରେ ଆହତ ହୋଇଥିଲେ। ତାପରେ ପୁଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଏନ୍ଏସ୍ର 163 ଧାରା ସେଠି ଲାଗୁ କରିଥିଲା, ଯାହାଫଳରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଯଦି ଆପଣ ଦେଖିବେ ତାହେଲେ ସ୍ଥିତି ବର୍ତ୍ତମାନ ସେମାନେ ସ୍ୱାଭାବିକ ହୋଇଛି ଶାନ୍ତି କମିଟିର ବୈଠକ ପରେ।